Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna ମହାମନ୍ତ୍ର ନାମ ଗାନ ଯେ ମହାପ୍ରଭୁ କରୁଥିଲେ ତା ଶୁଦ୍ଧ ନାମ ଗାନ। ଶୁଦ୍ଧ ନାମ ଗାନ କଲେ ପ୍ରେମ ସ୍ୱତଃ ଜାତ ହେବ, ସେ କଥା କୁହାଯାଇଛି। କୃଷ୍ଣ ନାମେର ଫଳ ପ୍ରେମା ସର୍ବଶାସ୍ତ୍ରେ କୟ, ଭାଗ୍ୟେ ସେ ପ୍ରେମା তোমার করিল ଉଦୟ। ତାଙ୍କ ଗୁରୁଦେବ କହୁଛନ୍ତି ଏ ହେଉଛି ସର୍ବଶାସ୍ତ୍ରର କଥା। କୃଷ୍ଣ ନାମର ଫଳ ହେଉଛି ପ୍ରେମ, ଶୁଦ୍ଧ ନାମର ଫଳ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ। ଏ କଥା କୁହା। ନିରପରାଧ ଯଦି ନାମ ଗାନ କରିବ ନା, ଦଶ ନାମାପରାଧ ଅଛି ଆମର, ସେ ଅପରାଧ ଶୂନ୍ୟ ହିଁ ନାମ ଗାନ କରିବ, ତାହେଲେ ଶୁଦ୍ଧ ନାମ ହବ। ଶୁଦ୍ଧ ନାମର ଫଳ ହେଉଛି ପ୍ରେମ ସ୍ୱତଃ ଜାତ ହବ। ଏ ସମସ୍ତ ଶାସ୍ତ୍ରର କଥା, ଏ ମନଗଢ଼ା କଥା ନୁହେଁ। ତାଙ୍କ ଗୁରୁଦେବ କହୁଛନ୍ତି ଏ ଭାଗ୍ୟର କଥା। ଯେଉଁମାନଙ୍କର ପ୍ରେମ ଜାତ হয় ସେମାନେ ବଡ଼ ସୌଭାଗ୍ୟବାନ। ଏ ଭାଗ୍ୟର କଥା ଯେ ତୁମର ବଡ଼ ସୌଭାଗ୍ୟ, ତୁମର ଏ ପ୍ରେମ ଜାତ ହେଇଛି। ତେଣୁ ପ୍ରେମ ଫଳରେ ତୁମର ଏପରି ଚିତ୍ତତ୍ଵ କ୍ଷୋଭ ହେଉଛି ଏବଂ ହସିବା, କାନ୍ଦିବା, ଗାଇବା, ଉନ୍ମତ୍ତ ହେଇ ନାଚିବା, ଇଆଡ଼େ ସିଆଡ଼େ ଧାଇଁବା, ଏସବୁ ହେଇପାରୁଛି। ଏ ପ୍ରେମ ତ ସ୍ୱାଭାବିକ ଫଳ। ସ୍ୱେଦ, କମ୍ପ, ରୋମାଞ୍ଚ, ଅଶ୍ରୁ, ଗଦଗଦ, ବୈବନ୍ୟ, ଅନୁମାଦ, ବିଷାଦ, ଧୈର୍ଯ୍ୟ, ଗର୍ବ, ହର୍ଷ, ଦୈନ୍ୟ, ଏ ସ୍ୱାଭାବିକ ଭାବେ ପ୍ରକାଶ ପାଇବ ଯାହାଙ୍କର ପ୍ରେମ ଜାତ ହେଇଛି। ଏତ ଭାବେ ପ୍ରେମା ଭକ୍ତଗଣের ନାଚା କୃଷ୍ଣের ଆନନ୍ଦାମୃତ ସାଗରେ ଭାଷାয়। ପ୍ରେମର ଏସବୁ ଫଳ। ସେ ହେଉଛି ଦିବ୍ୟ ଆନନ୍ଦମୟ ଆନନ୍ଦାମୃତ ସିନ୍ଧୁ ଆସ୍ୱାଦନ, ଯାହା ଶିକ୍ଷାଷ୍ଟକରେ ଶ୍ରୀମନ ମହାପ୍ରଭୁ ମଧ୍ୟ ସେ କଥା କହିଛନ୍ତି। ଶିକ୍ଷାଷ୍ଟକରେ ଶ୍ରୀମନ ମହାପ୍ରଭୁ ସେଇ କଥା କହିଛନ୍ତି ପ୍ରଥମ ଶ୍ଲୋକରେ। ଚେତ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୁ ଜୀବନମ ଆନନ୍ଦାମୃତ ବର୍ଦ୍ଧନମ ପ୍ରତିପଦେ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମ ସପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଏ ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ ଶ୍ରୀମନ ମହାପ୍ରଭୁ ଏ କଥା କହିଛନ୍ତି। କୃଷ୍ଣ କୀର୍ତ୍ତନ ହେଲେ ସାତଟା ଫଳ ସପ୍ତ ଜୀବ କୃଷ୍ଣ କୀର୍ତ୍ତନ ସ୍ୱତଃ ଆସିବ, ମିଳିବ। ପ୍ରଥମ କଥା ହେଉଛି ଚେତ ଦର୍ପଣ ମାର୍ଜନ, ଚିତ୍ତରୂପ ଦର୍ପଣ ମାର୍ଜିତ ହବ। ହୃଦୟରେ ଯୋଉ ମଇଳା ଜମିଛି କେତେ ଲକ୍ଷ ଲକ୍ଷ ଜନ୍ମରୁ, ସେ ମଇଳା ସାଫ ହେଇଯିବ କୃଷ୍ଣ କୀର୍ତ୍ତନ ହେଲେ, ଅନ୍ୟ କୌଣସି ଉପାୟରେ ତାହା ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଭବ ମହାଦାବାଗ୍ନି ନିର୍ବାପଣ, ଭବରୂପ ମହାଦାବାଗ୍ନି ନିର୍ବାପଣକାରୀ କୃଷ୍ଣ କୀର୍ତ୍ତନ। ସଂସାର ଦାବାନଳ କୁହାଯାଉଛି। ସଂସାର ଦାବାନଳ ଲିଢ ଲୋକ
ତ୍ରଣାୟ କାରୁଣ୍ୟ ଗଣାୟ ଘନ। ତ୍ରଣାୟ କାରୁଣ୍ୟ ଘନାୟ ଘନସ୍ଥ।
ତ୍ରାଣାୟ କାରୁଣ୍ୟ, ଏ ଗୁରୁବାଷ୍ଟକରେ ଆମର କୁହାଯାଉଛି। ଗୁରୁଦେବ ଆସିଛନ୍ତି ଏଇ ସଂସାର ଦାବାନଳରେ ଯେଉଁମାନେ ପ୍ରଜ୍ୱଳିତ ହେଉଛନ୍ତି, ତାପିତ ହେଉଛନ୍ତି, ସେମାନଙ୍କର ସେ ତାପ ଶାନ୍ତ କରିବା ପାଇଁ କୃଷ୍ଣ କୀର୍ତ୍ତନ କରି। ତାହା ହେଉଛି ଅଜସ୍ର ଭାବରେ ଯେପରି ଦାବାନଳ କହିଲେ ବନ୍ୟଜାତ ଅଗ୍ନି, ବଣରେ କେହି ନିଆଁ ଲଗେଇ ଦିଅନ୍ତି ନା, ତାହା ସ୍ୱତ ଲାଗେ। କିନ୍ତୁ ସେ ଅଗ୍ନି ନିର୍ବାପିତ ହବ ଯେତେବେଳେ ଇନ୍ଦ୍ରଦେବ ମୂଷଳ ଭାବରେ ବିଶ୍ରାନ୍ତ ଭାବରେ ବାରିପାତ କରିବେ, ବୃଷ୍ଟିପାତ ହବ, ଅନ୍ୟ କୌଣସି ଉପାୟରେ ସେ ଅଗ୍ନି ନିର୍ବାପିତ ହବ ନା। ସେପରି ସଂସାର ଦାବାନଳରେ ଯେଉଁମାନେ ତାପିତ, ସମସ୍ତେ ତାପିତ ହେଇଛି ଏ ଭୌତିକ ଜଗତରେ, ସମସ୍ତେ ସଂସାର ଦାବାନଳରେ ତାପିତ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ତାପିତ, ତପ୍ତ, ଯାହା କହନ୍ତି ତା ତତଲା କଡ଼େଇରେ ପଡ଼ି ଛଟପଟ ହବା ଅବସ୍ଥା ସମସ୍ତଙ୍କର ଏଠି ଏ ଭୌତିକ ଜଗତ। ଏ ତାପ ଶାନ୍ତି ହବ ଏଇ କୃଷ୍ଣ କୀର୍ତ୍ତନ ହେଲେ, ଅନ୍ୟ କୌଣସି ଉପାୟରେ ତାପ ଶାନ୍ତି ହେଇପାରିବ ନା ଏଇ କୃଷ୍ଣ କୀର୍ତ୍ତନର ଫଳ। ତାପରେ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ, ଜୀବର କଲ୍ୟାଣ ରୂପ କୈରବ ଚନ୍ଦ୍ରିକା ବିତରଣକାରୀ ସୁଶୀତଳ ହବ। ତାପରେ ତାପ ଶାନ୍ତି ହେଲେ ସୁଶୀତଳ ଭାବ, ଯେପରି ସୁଶୀତଳ ଚନ୍ଦ୍ର କିରଣ ଲାଭ হয়। ନିଦାଘ ସମୟ ଗ୍ରୀଷ୍ମ ଋତୁର ଅତି ଯୋଉ ରୌଦ୍ର ତାପ ପରେ ସନ୍ଧ୍ୟାରେ ଯେତେବେଳେ ସୁଶୀତଳ ଚନ୍ଦ୍ର କିରଣ ବିଚ୍ଛୁରିତ ହୋଇପଡ଼େ, ଯୋଉ ଶାନ୍ତି ମିଳେ ଯୋଉ ଭାବରେ, ତଦ୍ରୂପ ଶାନ୍ତି ଆସିବ ଏ କୃଷ୍ଣ କୀର୍ତ୍ତନ ଫଳ। ତାପରେ ବିଦ୍ୟାବଧୂ ଜୀବନ, ବିଦ୍ୟାବଧୂର ଜୀବନ ଇଏ ପରାବିଦ୍ୟା, ବେଦ ବିଦ୍ୟା, ପରମାର୍ଥିକ ବିଦ୍ୟା, ବିଦ୍ୟା ଜଡ଼ ବିଦ୍ୟା, ଅବିଦ୍ୟା। ଏ କୃଷ୍ଣ କୀର୍ତ୍ତନ ଯେଉଁମାନେ କରନ୍ତି, ସ୍ୱତଃ ବେଦ ବିଦ୍ୟା ଯୋଉ ଫଳ ବିନଭାବ ତାହା ଜାତ। ବିଦ୍ୟାଂ ଦଦାତି ବିନୟ, ବିଦ୍ୟାବଧୂର ଜୀବନ ସ୍ୱତଃ ସମସ୍ତ ବୈଦିକ ଜ୍ଞାନ ସ୍ଫୂର୍ତ୍ତ হয়, ବିଦ୍ୟା ଲାଭ ହେଇଯାଏ ସ୍ୱତଃ। ଏ ହେଉଛି କୃଷ୍ଣ କୀର୍ତ୍ତନ ଫଳ। ଆନନ୍ଦାମ୍ବୁଧି ବର୍ଦ୍ଧନ, ଆନନ୍ଦ ଦିବ୍ୟ ଆନନ୍ଦ ସାଗରର ବର୍ଦ୍ଧନକାରୀ, ଭୌତିକ ଆନନ୍ଦ ନୁହଁ, ଦିବ୍ୟ ଆନନ୍ଦ ସାଗର, ଅପ୍ରାକୃତ ପ୍ରାକୃତ ଆନନ୍ଦର କଥା ନୁହେଁ। ସାଗର ସମୁଦ୍ର, ଆନନ୍ଦର ସମୁଦ୍ର ବର୍ଦ୍ଧିତ ହେଇଯାଏ। ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନ, ପଦେ ପଦେ ପୂର୍ଣ୍ଣ ଅମୃତ ଆସ୍ୱାଦନ, ଦିବ୍ୟ ଆନନ୍ଦମୟ ଅମୃତ ଆସ୍ୱାଦନ হয় ଏତଦ୍ୱାରା। ସର୍ବାତ୍ମ ସ୍ନପନಂ, ସର୍ବସ୍ୱରୂପର ସର୍ବ ଜୀବାତ୍ମା ସମସ୍ତଙ୍କ ଶୀତଳକାରୀ, ଆତ୍ମ ଶୀତଳକାରୀ। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ଶ୍ରୀକୃଷ୍ଣ ସଂକୀର୍ତ୍ତନ ଏ ବିଶେଷ ରୂପେ ଜୟଯୁକ୍ତ ହଉ। ଏ କୃଷ୍ଣ ସଂକୀର୍ତ୍ତନ କରୁଥିଲେ ତଦ୍ରୂପ ଭାବରେ ଶ୍ରୀମନ ମହାପ୍ରଭୁ